ବହିରେ ଭୁଲ ପାଇଁ କାହାକୁ ଦୋଷ ଦେବେ ମୁଖ୍ୟମନ୍ତ୍ରୀ, ଖୋଜା ଚାଲିଛି। ଚାହିଁଲେ ବି ନେହେରୁ କି ନବୀନକୁ ଏ କଥାରେ ଦୋଷ ଦେବା ସମ୍ଭବ ନୁହେଁ। ସରକାର ବିଜେପି, ପୁଣି ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଷଡ଼ଯନ୍ତ୍ର କଲା କିଏ? ଓଡ଼ିଶାର ପିଲା କାହିଁକି ପଢିବେ ରାଜସ୍ଥାନୀ ଗୀତ ନିମ୍ବୁଡ଼ା ନିମ୍ବୁଡ଼ା? ଓଡ଼ିଶାର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଯେଉଁ ବହି ଛପାଯାଇଛି, ସେଥିରେ ହଜାର ହଜାର ଭୁଲ ବାହାରିଛି। ଲାଗୁଛି ଓଡ଼ିଶାର ପିଲାମାନଙ୍କୁ ଜାଣି ଶୁଣି ମୂର୍ଖ କରିବା ପାଇଁ ବାହାର ରାଜ୍ୟର କୌଣସି ବ୍ୟକ୍ତି ଷଡ଼ଯନ୍ତ୍ର କରିଛନ୍ତି। ତେବେ ଭିକେ ପାଣ୍ଡିଆନ ତ ଆଉ ବିଜେପି ସରକାର ଭିତରେ ନାହାନ୍ତି, ଆଉ ଏ ଦୋଷ ଦିଆଯିବ କାହାକୁ? ବହିରେ ଭୁଲ ପାଇଁ କାହାକୁ ଦୋଷ ଦେବେ ମୁଖ୍ୟମନ୍ତ୍ରୀ, ଖୋଜା ଚାଲିଛି ବୋଲି କଥା ଉଠିଛି। ଆଗରୁ ଭିକେ ପାଣ୍ଡିଆନକୁ ଅଣ ଓଡ଼ିଆ କହି ଓଡ଼ିଶାକୁ ନଷ୍ଟ କରିଦେଲେ ବୋଲି ପ୍ରଚାର କରାଗଲା, କିନ୍ତୁ ଏବେ ଓଡ଼ିଆ ଅସ୍ମିତା ପ୍ରକୃତରେ ହିଁ ବିପଦରେ ପଡ଼ିଯାଇଛି। ତେବେ ବହି ତ୍ରୁଟି ପଛରେ ଷଡ଼ଯନ୍ତ୍ର ଥିବା ଭଳି ଲାଗୁଛି ବୋଲି ଖୋଦ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ସରକାରକୁ ବଦନାମ କରିବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର କରାଯାଇଥିବା ସନ୍ଦେହ ହେଉଛି। ତେବେ ଓଡ଼ିଶାରେ ଏବେ ବିଜେପି ସରକାର ଚାଲିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶାସନ କାର୍ଯ୍ୟ ପରିଚାଳନା କରୁଛନ୍ତି। ମନ୍ତ୍ରୀ, ବିଧାୟକ, ସଚିବମାନଙ୍କ ଠାରୁ ଆରମ୍ଭ କରି ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଅଫିସରମାନେ ମଧ୍ୟ ସରକାରଙ୍କ ଅଧୀନରେ ଅଛନ୍ତି। କିନ୍ତୁ ତା ଭିତରେ ପଶି ଆଉ କିଏ ଷଡ଼ଯନ୍ତ୍ର କଲା କେମିତି? ତାହେଲେ ବିଜେପି ସରକାରଙ୍କ ପାରିବା ପଣିଆ କେତେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ପୁଣି କହିଛନ୍ତି ଯେ ବହି ତ୍ରୁଟି ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଛି। 7 ଦିନରେ ରିପୋର୍ଟ ଦେବାକୁ କୁହାଯାଇଥିଲା। ଯେଉଁମାନେ ଏଥିରେ ଜଡ଼ିତ ଥିବା ଜଣାପଡ଼ିବେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୋଷୀମାନଙ୍କୁ ଚିହ୍ନଟ କରାଯିବ ଏବଂ ଏପରି ତ୍ରୁଟି ପୁନରାବୃତ୍ତି ନ ହେବା ପାଇଁ ପଦକ୍ଷେପ ମଧ୍ୟ ନିଆଯିବ। ଏହା ଭିତରେ କମିଟି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ରିପୋର୍ଟ ପ୍ରଦାନ କରିବେ। ଆଉ କମିଟିର ସୁପାରିଶ ଅନୁଯାୟୀ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଶିକ୍ଷା ନିର୍ଦ୍ଦେଶାଳୟର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସହିତ ତିନି ଜଣ ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ମିଶ୍ର, ଦିଲ୍ଲୀପ କୁମାର ସାହୁ ଏବଂ ଭାରତୀ ଟୁଡୁଙ୍କୁ ନିଲମ୍ବିତ କରାଯାଇଛି। ଏହା ସହିତ ଛଅ ଜଣ ସହ କର୍ମଚାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏମାନେ ହେଲେ ବନ୍ଦିତା ପଟ୍ଟନାୟକ, ମାନସ ରଞ୍ଜନ ରାଉତ, ମନୋରଞ୍ଜନ ମହାପାତ୍ର, ଡକ୍ଟର ପ୍ରଶାନ୍ତ କୁମାର ସାହୁ, ମାନସ କୁମାର ନାୟକ ଏବଂ ଡକ୍ଟର ସୁଦର୍ଶନ ସାନ୍ତରା। ତେବେ ବିଜେପି ସରକାର ଥାଉ ଥାଉ କିଏ ମୋହନ ମାଝୀଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି, ତାହା କେବେ ବିଜେପି ସାମ୍ନାକୁ ଆଣିବ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। Bureau report, G7 Odia.